ଆହା ମୋ ଜୀବନ ଧନ ପଖାଳ କଂସା। ସୁର ଭାଇଙ୍କର ଆଜି ଚାଲିଛି ପଖାଳ ପାଗ। ଆଉ ପଖାଳ ପାଗରେ ସୁର ଭାଇ ଗଣି ପକାଉଛନ୍ତି ପଖାଳ ସାଙ୍ଗେ ଆଜି କ'ଣ କ'ଣ ଲଗେଇ ସେ ଖାଇବେ। ଏଇ ଦେଖୁନାହାନ୍ତି।
ଆଳୁ ଚକଟା, ଇଏ ବାଇଗଣ ଭର୍ତ୍ତା, ଇଏ ଭୁଇଁ ଆଳୁ, ଇଏ ପୋଟଳ ଭଜା,
ଯିଏ ଯାହାର ନେବାରେ ବ୍ୟସ୍ତ।
ଇଏ ଛତୁ ଭଜା।
ଆଉ ଏବେ ରେଡି ହେଇଗଲା ସୁର ଭାଇଙ୍କର ପଖାଳ କଂସା। ଏଥର ସୁର ଭାଇ ମାଡ଼ି ଚାଲ। ସୁର ଭାଇ ଆମର ପଖାଳ ପ୍ରେମୀ, ଆମର ଫୁଲ ଓଡ଼ିଆ ପାଇକ ପୁଅ ପରା ସିଏ। ପଖାଳ କଂସାଏ ବେଲାତକ ପେଟରେ ପଡ଼ିଗଲେ ବାସ୍ ଚିନ୍ତା ନାହିଁ, ଆଉ ତାପରେ ଦିନ ସାରା ମାଡ଼ି ଚାଲ। ଆଉ ସୁର ଭାଇଙ୍କ ଭଳିଆ ତଗଡ଼ା ଇଞ୍ଜିନ୍ ଯେଉଁଠି ଥିବ ତାକୁ ଥଣ୍ଡା କରିବା ପାଇଁ ଦରକାର ପଖାଳ। ପଖାଳର ରହିଛି ବହୁତ ହି ଫାଇଦା। ପଖାଳ ଯିଏ ଖାଇଛି ସେ ଜାଣିଛି। ପଖାଳ ପେଟରେ ପଡ଼ିଗଲେ ଦିନ 2ଟା କି 3ଟା ବି ହେଇଯାଉ, ସେମିତି କାମ କରି ଚାଲିବ। ପଖାଳ ତୋରାଣୀରେ ଅନେକ ଫାଇଦା ଥିବା କୁହନ୍ତି ଏମ୍ସ ଡାକ୍ତର। ପଖାଳ ଖରା ଦିନେ ମହୌଷଧି, ଆଉ ତା ସହିତ ପଖାଳ ହେଉଛି ଜୀବନ ଧନ। ପଖାଳର ଯେ କି ଗୁଣ ଗାଇବି, ବହୁତ ହି ରହିଛି ପଖାଳରେ ବୈଶିଷ୍ଟ୍ୟ। ପଖାଳ ରାଜ ଦରବାରରେ ଭୋଗରେ ଲାଗେ, କାଳିଆ ସାଆନ୍ତ ବି ଖାଏ ଘିଅ ପଖାଳ। ଆଉ ତା ସହିତ ପଖାଳ ସମସ୍ତଙ୍କର ପ୍ରିୟ। ଆଉ ସୁର ଭାଇ ଅବା କିଭଳି ବାଦ ପଡ଼ନ୍ତେ? ସୁର ଭାଇ ତା ସହିତ ଏଠି ପହଞ୍ଚିଛନ୍ତି ଯେଉଁଠି ଆୟୋଜନ ହେଇଛି ନାନା ପ୍ରକାରର ଆଇଟମର। ଆଉ ତା ସହିତ ସମସ୍ତେ ଆଜି ପାଳନ କରୁଛନ୍ତି ପଖାଳ ଦିବସ। ତେବେ ଆପଣ ଆଉ କାହିଁ ପଛରେ ରହିଲେ? ଆପଣ ବି ଆରମ୍ଭ କରନ୍ତୁ ପଖାଳ ଖାଇବା। ଆଉ ତା ସହିତ ଆଜିର ଦିନ ଅର୍ଥାତ୍ ମାର୍ଚ୍ଚ 20 ତାରିଖକୁ ସେଲିବ୍ରେଟ୍ କରନ୍ତୁ ପଖାଳ ଦିବସ ରୂପେ। କାରଣ ଆମେ ଓଡ଼ିଆ, ଆମେ ବଢ଼ିଆ, ଆମର ଦରକାର ପଖାଳ କଂସା। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।